ଚର୍ଚ୍ଚାରେ ସେଣ୍ଟିନେଲ ଦ୍ୱୀପ। ଦ୍ୱୀପରେ ପ୍ରବେଶ କରିବାକୁ ଚେଷ୍ଟା କରି ଆମେରିକୀୟ ନାଗରିକ ଗିରଫ। ସେଣ୍ଟିନେଲ ଦ୍ୱୀପ ହେଉଛି ସେଣ୍ଟିନେଲିଜ ଲୋକଙ୍କ ଘର। ଜଣେ ଆମେରିକୀୟ ବ୍ୟକ୍ତିଙ୍କ ଗିରଫଦାରୀ ପରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଉତ୍ତର ସେଣ୍ଟିନେଲ ଦ୍ୱୀପ ଖବରର ଶିରୋନାମାରେ ରହିଛି। ଆମେରିକୀୟ ନାଗରିକ 24 ବର୍ଷୀୟ ମିଖାଇଲୋ ଭିକ୍ଟୋରୋଭିଚ ପଲିଆକୋଭ ଏକ ପ୍ରତିବନ୍ଧିତ ଆଦିବାସୀ ସଂରକ୍ଷଣ କ୍ଷେତ୍ରରେ ବେଆଇନ ଭାବରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ବିନା ଅନୁମତିରେ ଉତ୍ତର ସେଣ୍ଟିନେଲ ଦ୍ୱୀପରେ ପ୍ରବେଶ କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଉତ୍ତର ସେଣ୍ଟିନେଲ ଦ୍ୱୀପ ହେଉଛି ସେଣ୍ଟିନେଲିଜ ଲୋକଙ୍କ ଘର, ଯେଉଁମାନେ ବିଶ୍ୱର ସବୁଠାରୁ ବିଚ୍ଛିନ୍ନ ଏବଂ ଦୁର୍ବଳ ଜନଜାତି ମଧ୍ୟରୁ ଗୋଟିଏ। ମାର୍ଚ୍ଚ 26 ତାରିଖରେ ପୋର୍ଟ ବ୍ଲେୟାରରେ ପହଞ୍ଚିଥିବା ପଲିଆକୋଭ ବାହାର ଲୋକଙ୍କ ପ୍ରବେଶ ଉପରେ କଡ଼ା କଟକଣା ସତ୍ତ୍ୱେ ଉତ୍ତର ସେଣ୍ଟିନେଲ ଦ୍ୱୀପରେ ପ୍ରବେଶ କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଥିବା ଜଣାପଡ଼ିଛି। ପୋଲିସ ରିପୋର୍ଟ ଅନୁଯାୟୀ, ସେ ମାର୍ଚ୍ଚ 29 ତାରିଖ ରାତି ପ୍ରାୟ 1ରେ କୁର୍ମାଡେରା ବେଳାଭୂମିରୁ ଦ୍ୱୀପରେ ପହଞ୍ଚିଥିଲେ। ସେଣ୍ଟିନେଲିଜ ଲୋକଙ୍କୁ ଅର୍ପଣ ଭାବରେ ଏକ ନଡ଼ିଆ ଏବଂ କୋଲାର ଏକ କ୍ୟାନ୍ ଧରି ପଲିଆକୋଭ ସକାଳ 10ଟା ସୁଦ୍ଧା ଉତ୍ତର ସେଣ୍ଟିନେଲ ଦ୍ୱୀପର ଉତ୍ତର ପୂର୍ବ ଉପକୂଳରେ ପହଞ୍ଚିଥିଲେ ଏବଂ ଦୂରବୀକ୍ଷଣ ସାହାଯ୍ୟରେ ଅଞ୍ଚଳଟି ସର୍ଭେ କରିଥିଲେ। ଉପକୂଳରୁ କିଛି ଦୂରରେ ସେ ସିଟି ବଜାଇ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିବା ପରେ ପଲିଆକୋଭ ପ୍ରାୟ 5 ମିନିଟ୍ ପାଇଁ ଦ୍ୱୀପରେ ଅବତରଣ କରିଥିଲେ। ତାଙ୍କର ଅଳ୍ପ ସମୟ ରହଣି ସମୟରେ ସେ ତାଙ୍କର ସାମଗ୍ରୀ କୂଳରେ ଛାଡ଼ି ଦେଇଥିଲେ, ବାଲି ନମୁନା ସଂଗ୍ରହ କରିଥିଲେ ଏବଂ ତାଙ୍କ ଡଙ୍ଗାକୁ ଫେରିବା ପୂର୍ବରୁ ଏକ ଭିଡିଓ ରେକର୍ଡ କରିଥିଲେ। ସେ ସନ୍ଧ୍ୟା 7ଟା ସୁଦ୍ଧା କୁର୍ମାଡେରା ବେଳାଭୂମିରେ ଫେରିଆସିଲେ, ଯେଉଁଠାରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ତାଙ୍କୁ ଦେଖି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ପଲିଆକୋଭଙ୍କ ବିରୋଧରେ ବିଦେଶୀ ଆଇନ 1946 ଅନୁଯାୟୀ ଏକ ଏଫଆଇଆର୍ ରୁଜୁ କରାଯାଇଛି। ତାଙ୍କ ବିରୁଦ୍ଧରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ସଂଶୋଧନ ନିୟମାବଳୀ 2012 ଉଲ୍ଲଂଘନ କରିବାର ମଧ୍ୟ ଅଭିଯୋଗ ରହିଛି। ତିରୁର ଆଦିବାସୀ କଲ୍ୟାଣ ଅଧିକାରୀ ପ୍ରଣବ ସରକାର ଓଗାରବ୍ରାଜ ପୋଲିସ ଷ୍ଟେସନରେ ଅଭିଯୋଗ ଦାଖଲ କରିଛନ୍ତି। ପ୍ରୋଟୋକଲ ଅନୁଯାୟୀ ଗିରଫଦାରୀ ସମ୍ପର୍କରେ ସୂଚନା ଗୃହ ବିଭାଗକୁ ପଠାଯାଇଛି, ଯାହାଦ୍ୱାରା ବୈଦେଶିକ ମନ୍ତ୍ରଣାଳୟ ଏବଂ ଆମେରିକୀୟ ଦୂତାବାସକୁ ଅଧିକ ସୂଚନା ଦିଆଯାଇପାରିବ। ଉତ୍ତର ସେଣ୍ଟିନେଲ ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ଅବସ୍ଥିତ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଏକ ଅଂଶ। ସେଣ୍ଟିନେଲିଜ ଲୋକମାନେ ଏଠାକାର ମୂଳ ବାସିନ୍ଦା। ସେଣ୍ଟିନେଲିଜ ଲୋକଙ୍କୁ ଏକ ବିଶେଷ ଭାବରେ ଦୁର୍ବଳ ଆଦିବାସୀ ଗୋଷ୍ଠୀ ଭାବରେ ସ୍ୱୀକୃତି ଦିଆଯାଇଛି। ସେମାନଙ୍କୁ ବିଶ୍ୱର ଶେଷ ପ୍ରାକ୍ ନବପ୍ରାଥମିକ ଜନଜାତି ବୋଲି ବିବେଚନା କରାଯାଏ। ସେମାନଙ୍କର ଆଚରଣ ବାହାର ଲୋକଙ୍କ ପ୍ରତି ଶତ୍ରୁତାପୂର୍ଣ୍ଣ। ସେମାନେ ଦ୍ୱୀପକୁ ଆସୁଥିବା କିମ୍ବା ସେଠାରେ ଅବତରଣ କରୁଥିବା ଲୋକଙ୍କୁ ହତ୍ୟା କରନ୍ତି। ଆମେରିକୀୟ ମିଶନାରୀ ଜନ୍ ଚାଉଙ୍କୁ ନଭେମ୍ବର 2018ରେ ହତ୍ୟା କରାଯାଇଥିଲା, ଯେତେବେଳେ ସେଣ୍ଟିନେଲିଜ ଲୋକଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ଜନ୍ ଚାଉ ସେଣ୍ଟିନେଲିଜ ଲୋକଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିଲେ ବୋଲି ଅଭିଯୋଗ ହୋଇଛି। ସେଣ୍ଟିନେଲିମାନେ ଉତ୍ତର ସେଣ୍ଟିନେଲ ନାମକ ନିଜସ୍ୱ ଛୋଟ ଜଙ୍ଗଲ ଦ୍ୱୀପରେ ରୁହନ୍ତି। ସେମାନେ ବାହାର ଲୋକଙ୍କ ସହିତ ସମସ୍ତ ପ୍ରକାର ସମ୍ପର୍କକୁ ବିରୋଧ କରନ୍ତି ଏବଂ ଏହି ଅଞ୍ଚଳରେ ପ୍ରବେଶ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ ସେମାନେ ଆକ୍ରମଣ କରନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ କୌଣସି ପ୍ରକାରର ସମ୍ପର୍କ ଚାହାନ୍ତି ନାହିଁ। ସେଣ୍ଟିନେଲିଜ ଲୋକମାନେ ଏକ ଆଦିମ ଜୀବନଶୈଳୀ ଅନୁସରଣ କରୁଥିବାରୁ ତେଣୁ ଭାରତ ସରକାର ସେମାନଙ୍କ ଜୀବନଶୈଳୀକୁ ସମ୍ମାନ କରନ୍ତି। ଶିକାର ସେମାନଙ୍କ ଜୀବିକାର ସବୁଠାରୁ ବଡ଼ ଉତ୍ସ। ସେମାନେ ଶିକାର ପାଇଁ ଧନୁ, ତୀର ଏବଂ ବର୍ଚ୍ଛା ବ୍ୟବହାର କରନ୍ତି। ତେଣୁ ଏହି ଜନଜାତିର ସୁରକ୍ଷା ପାଇଁ ସରକାର ଆଖି ଖୋଲା ରଖ ଏବଂ ସ୍ପର୍ଶ କର ନାହିଁ ନୀତି ଗ୍ରହଣ କରିଛନ୍ତି। 2006 ମସିହାରେ ଦୁଇ ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କ ଡଙ୍ଗା ଭୁଲବଶତଃ ଦ୍ୱୀପର କୂଳରେ ପହଞ୍ଚିବାରୁ ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। କୁହାଯାଏ ଯେ ସେମାନଙ୍କୁ ସେଣ୍ଟିନେଲିଜମାନେ ହତ୍ୟା କରିଥିଲେ। Bureau report, Dateline Odisha.